ମୁଁ ଆଜି ବହୁତ ଖୁସି ଯେ ଜଣେ ଲିଜେଣ୍ଡାରୀ ପର୍ସନାଲିଟିଙ୍କ ନାମରେ ମେଡ଼ିକାଲ କଲେଜ ପାଇଁ ଯେଉଁ ହସ୍ପିଟାଲ ଦରକାର, ତାହା ଆଜି ଉଦ୍ଘାଟନ ହେଇଛି। ଲୋକଙ୍କର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସର୍ଗ କରିଛନ୍ତି। ଏଇଟା ମୁଁ କହିଛି 330 ବେଡ୍ ଏବଂ ଧୀରେ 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 ତାର ବହୁତ ଉନ୍ନତିକରଣ ହେଇପାରିବ, କରାଯିବ।
ମେଡିକାଲ କଲେଜ ପାଇଁ କ'ଣ
ବ୍ୟବସ୍ଥା ଗୁଡ଼ାକ ଗ୍ରହଣ କରାଯାଉଛି। ଯେତେ ଶୀଘ୍ର ହେବ ନିଶ୍ଚିତ ଭାବେ ନିଷ୍ପତ୍ତି ନିଆଯିବ।
ପବିତ୍ର ମୋହନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଆଜି ଶୁଭାରମ୍ଭ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ଏବଂ ଏହା ମେଡ଼ିକାଲ କଲେଜ, ବହୁ ପ୍ରତୀକ୍ଷିତ ମେଡ଼ିକାଲ କଲେଜ, ଯାହାକି ଏମସିଏଲ୍ କର୍ତ୍ତୃପକ୍ଷ ଯାହା ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା କଥା ତାହା ନ ହୋଇପାରିବା ହେତୁ ଆଜି ଏହା ଅଧୁରା ରହିଛି। ଆମେ ଆଶା କରୁଛୁ ଯେ ଏମସିଏଲ୍ କର୍ତ୍ତୃପକ୍ଷ ଅତି ଶୀଘ୍ର ୟା ଉପରେ ଫୋକସ୍ କରି କିଭଳି ଭାବରେ ମେଡ଼ିକାଲ କଲେଜକୁ ଆଗକୁ ନିଆଯାଇପାରିବ ଏବଂ ମେଡ଼ିକାଲ କଲେଜ ଆରମ୍ଭ କରାଯାଇପାରିବ, ତା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ପାଇଁ ଇଚ୍ଛା କରୁଛୁ।
एमसीएल द्वारा सीएसआर में ये हॉस्पिटल का निर्माण किया गया है और इस पर 492 करोड़ रुपए खर्च किए गए हैं और इसको जो नियमित रूप से इसका संचालन होगा, उसमें भी जो पैसा है वो एमसीएल अपने सीएसआर फंड में इस पर खर्चा करेगा और प्रयास रहेगा कि अच्छी से अच्छी मेडिकल फैसिलिटी पहले मिले और बाद में जब यहाँ पे पेशेंट की संख्या बढ़ती है तो उसके आधार पे जो है मेडिकल कॉलेज चलाने की अनुमति मिलती है, तो वो उसके लिए जल्दी से जल्दी प्रयास किया जाएगा। फिर मेडिकल कॉलेज चालू होगा तो वहाँ पे अभी फ़िलहाल जो है 100 स्टूडेंट्स पर ईयर का प्लान रखा गया है और इसके लिए अनुमति नेशनल मेडिकल कमीशन से प्राप्त की जाएगी और कम अनुमति प्राप्त करने के बाद में ये चालू किया जाएगा। तो ये आने वाले दिनों के प्लान हैं और इसके लिए हम लोग तैयारियां, अब तैयारी का पहला चरण शुरू हो चुका है। आने वाले दिनों में और अधिक विकास होगा।
ମେଡ଼ିକାଲ ସେବା, ସ୍ୱାସ୍ଥ୍ୟ ସେବା ଆରମ୍ଭ ହେଲା। ତେଣୁ ଏଇ ତାଳଚେରବାସୀ ତରଫ, ଅଞ୍ଚଳବାସୀ ତରଫରୁ, ତାଳଚେରବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତତ୍ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯୋଶୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତ ଏମସିଏଲ୍ କର୍ମକର୍ତ୍ତା, ଡିପି, ସିଏମଡି ତଥା ସମସ୍ତ ଜନସାଧାରଣଙ୍କୁ, ଯାହା ହଉ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ତାଳଚେରରେ ଆରମ୍ଭ ହେଲା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ତାଳଚେରବାସୀ କେମିତି ସ୍ୱାସ୍ଥ୍ୟ ପାଇବେ ବୋଲି ଆଶା କରୁଥିଲେ ଏବଂ ପାଇବେ ତ?
ନିହାତି ଆଶା ଏବଂ ବିଶ୍ୱାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ମହୋଦୟ ମଧ୍ୟ ଆସିଥିଲେ। ତେଣୁ ସେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଯେତେ ଶୀଘ୍ର ହେବ ଆମେ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ଦେବୁ।
ମେଡ଼ିକାଲ କଲେଜ ଶୀଘ୍ର ହଉ।
ହଁ, ନିହାତି ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା। ଏବଂ ଆଜି ସେ ଯେଉଁ ମନ୍ତ୍ରୀଗଣ ତଥା ସମସ୍ତ କର୍ମଚାରୀ ଯାହା ବି ଆଜି ଯେଉଁ ଆସୁରାନ୍ସ ଦେଲେ ଯେ ଅତି ଶୀଘ୍ର ବି ଆମେ ମେଡ଼ିକାଲ କଲେଜ ତାଳଚେରରେ ତିଆରି କରିବୁ ବୋଲି ଆଶା ଏବଂ ବିଶ୍ୱାସ।
ଆଜି ଏକ ବହୁତ ଶୁଭର ଦିନଟି। ଯାହା ହଉ, ଏତେ ଦିନର ଅପେକ୍ଷାର ଫଳ ଆମର ଆମେ ପାଇଛୁ, ଆମ ଅଞ୍ଚଳବାସୀ ବି ପାଇଛୁ। ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆମର ଏହି ପବିତ୍ର ମୋହନ ସରକାରୀ ଚିକିତ୍ସାଳୟଟି ଉଦ୍ଘାଟନ କରାଯାଇଛି। ସେଥିପାଇଁ ଆମେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାଜ୍ୟ ସରକାରଙ୍କର ଏଇଭଳି ପଦକ୍ଷେପ ସମଗ୍ର ଅନୁଗୁଳ ପାଇଁ ବଡ଼ ଖୁସିର ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ତାଳଚେର ପାଇଁ ଏତେ ବଡ଼ ପଦକ୍ଷେପ ନେଇ ଆମମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ମୁକ୍ତ କରିଛନ୍ତି। ଆଜି ରୋଗୀଟିଏ ତାର ଦେହ ଅସୁସ୍ଥ ହେଲେ ସେ ତାଙ୍କୁ ଏବେ କଟକ କି ଭୁବନେଶ୍ୱର ଭଳିଆ ବଡ଼ ଜାଗାକୁ ଯିବା ପାଇଁ ପଡ଼ିବନି। ସେ ନିଜ ରାଜ୍ୟରେ ହିଁ ନିଜର ସେ ଚିକିତ୍ସା ପାଇପାରିବ। ଏହା ଆମ ପାଇଁ ବଡ଼ ଗର୍ବ ଓ ଗୌରବର କଥା। ବର୍ତ୍ତମାନ ଆମର ପବିତ୍ର ମୋହନ ପ୍ରଧାନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆରମ୍ଭ ହୋଇଛି। କିଛି ଦିନରେ ଏହା ମେଡ଼ିକାଲ କଲେଜରେ ରୂପାନ୍ତରିତ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ଅଶେଷ ଅଶେଷ ଧନ୍ୟବାଦ ଆମର ସାଂସଦ ମୋହନ ସାହୁ ମହୋଦୟକୁ, ଅଶେଷ ଧନ୍ୟବାଦ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ମଉଡ଼ମଣି ହିଙ୍ଗୁଳା ମାଙ୍କର ସୁପୁତ୍ର ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟକୁ। ଧନ୍ୟବାଦ।